ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆଜ୍ଞା ରାମାୟଣ ପୃଷ୍ଠାର କଥା, ଅତି ଚମତ୍କାର କଥା ଶୁଣିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ମନ ଆନନ୍ଦ ହେବ। କ'ଣ ଆଜ୍ଞା, ବାଳୀ ଋଶ୍ୟମୂକ ପର୍ବତକୁ ଯାଏନାହିଁ କାହିଁକି? ଆଜ୍ଞା, ରାମାୟଣରେ ବାଳୀ ଏବଂ ସୁଗ୍ରୀବ ହେଉଛନ୍ତି ଦୁଇ ଭାଇ। ଏ ବାଳୀ ଏବଂ ସୁଗ୍ରୀବଙ୍କ ଭିତରେ ଯେଉଁ ଭ୍ରାତୃତ୍ୱ, ଏ ଭ୍ରାତୃତ୍ୱର ସମ୍ପର୍କ ସମ୍ପର୍କରେ ଆପଣମାନେ ଉଣା ଅଧିକେ ଜାଣିଛନ୍ତି। କିନ୍ତୁ ସମୟ ଚକ୍ରରେ ଏକ ଭୁଲ ବୁଝାମଣାର ସମ୍ମୁଖୀନ ହେଇ ବାଳୀ ଏବଂ ସୁଗ୍ରୀବଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଘମାଘୋଟ ଲଢ଼େଇ, ଭ୍ରାତୃଦ୍ୱନ୍ଦ୍ୱ। ଯେଉଁ ଭ୍ରାତୃଦ୍ୱନ୍ଦ୍ୱର ପରିଣାମ କ'ଣ ହେଲା ଆଜ୍ଞା? ମହାପରାକ୍ରମଶାଳୀ ବାଳୀ, ତା ପାଖରୁ ଏ ସୃଷ୍ଟିରେ କିଏ ବିଜୟ ହାସଲ କରିପାରିଛି? ଆଉ ସୁଗ୍ରୀବ ତ ଛାଡ଼, ବାଳୀ ଦ୍ୱାରା ପ୍ରତିହତ ହେଇ ଏଇ ସୁଗ୍ରୀବ ନିଜର ପ୍ରାଣ ରକ୍ଷା କରିବା ପାଇଁ ଗୋଟିଏ ପର୍ବତରେ ଆତ୍ମଗୋପନ କରିଥିଲେ। ସେ ପର୍ବତର ନାମ ହେଉଛି ଋଶ୍ୟମୂକ ପର୍ବତ, ଯାହାଦ୍ୱାରା ସୁଗ୍ରୀବ ନିଜ ପ୍ରାଣ ବଞ୍ଚେଇ ପାରିଥିଲା। ପରବର୍ତ୍ତୀ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ବାଳୀ ନିଧନ ହେବା ପରେ ସୁଗ୍ରୀବ ପୁନଶ୍ଚ କିଷ୍କିନ୍ଧାର ରାଜା ହେଇପାରିଥିଲା। କିନ୍ତୁ ମନରେ ଗଣ୍ଠି ପଡ଼ୁଛି, ଯଦି ବାଳୀ ସୃଷ୍ଟିର ବ୍ୟତିକ୍ରମ, ସୃଷ୍ଟିର ଶ୍ରେଷ୍ଠ ଯୋଦ୍ଧା, ମହାପରାକ୍ରମଶାଳୀ, ତେବେ ଇଏ ଋଶ୍ୟମୂକ ପର୍ବତକୁ କ'ଣ ଯାଇକରି ସୁଗ୍ରୀବକୁ ନିହତ କରିପାରିନଥାନ୍ତା? ସୁଗ୍ରୀବ କାହିଁକି ଋଶ୍ୟମୂକ ପର୍ବତରେ ଆତ୍ମଗୋପନ କଲେ? ଏବଂ ପରବର୍ତ୍ତୀ ସମୟରେ ସୁଗ୍ରୀବ ପୁନଶ୍ଚ କିଷ୍କିନ୍ଧାର ରାଜସିଂହାସନ କେମିତି ପ୍ରାପ୍ତ ହେଲା? ବାଳୀ ଋଶ୍ୟମୂକ ପର୍ବତକୁ ଯାଏନାହିଁ କାହିଁକି? ଋଶ୍ୟମୂକ ପର୍ବତକୁ ଗଲେ ବାଳୀର କ'ଣ ଏମିତି ଅସୁବିଧା ହେବ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ବାଳୀ ଋଶ୍ୟମୂକ ପର୍ବତକୁ ଯାଏନାହିଁ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବାଳୀ ଏବଂ ସୁଗ୍ରୀବଙ୍କର ଜନ୍ମ ରହସ୍ୟ ଅତ୍ୟନ୍ତ କୌତୂହଳପ୍ରଦ। ଏମାନଙ୍କର ପିତା ହେଉଛନ୍ତି ଇନ୍ଦ୍ର ଏବଂ ସୂର୍ଯ୍ୟ। ଇନ୍ଦ୍ର ସୂର୍ଯ୍ୟଙ୍କର ପୁତ୍ର କେମିତି ବାଳୀ ସୁଗ୍ରୀବ ହେଲେ? ଦିନେ ମଦନିକା ଅପ୍ସରା ଘଟଣାଚକ୍ରରେ ରକ୍ଷରାଜ ବାନରୀ ରୂପ ଧାରଣ କଲେ ଏବଂ ଏହି ରକ୍ଷରାଜ ବାନରୀଙ୍କର ରୂପ ସୌନ୍ଦର୍ଯ୍ୟରେ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଅକ୍ଷୟ ବ୍ରହ୍ମରେତ ସ୍ଖଳନ ହେଲା। ଏହି ବ୍ରହ୍ମରେତ ଏ ବାନର ରୂପୀ ରକ୍ଷରାଜ ମଦନିକା ଅପ୍ସରାଙ୍କର ବାଳରେ ପଡ଼ିଲା ଏବଂ ଗ୍ରୀବାରେ ପଡ଼ିଲା। ବାଳରୁ ଜନ୍ମ ହେଲେ ମହାପରାକ୍ରମଶାଳୀ ଇନ୍ଦ୍ରସୁତ ବାଳୀ ଏବଂ ଗ୍ରୀବାରୁ ଜନ୍ମ ହେଲେ ସୂର୍ଯ୍ୟସୁତ ସୁଗ୍ରୀବ। ଦୁଇ ଭାଇ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ସମ୍ପର୍କର ଭାବବନ୍ଧନରେ ବାନ୍ଧି ଏଇ ଜୀବନ ଅତିବାହିତ କରନ୍ତି। କିନ୍ତୁ କାଳର କରାଳ ଚକ୍ର ନା ଆଜ୍ଞା, କାହା ଭାଗ୍ୟ ଆକାଶରେ କେତେବେଳେ କ'ଣ ଘଟଣା ଚକ୍ରରେ ଘଟୁଛି ସେ କଥା କେହି କହିପାରିବେନି ଆଜ୍ଞା। ଏକ ଭୁଲ ବୁଝାମଣାର ବଶବର୍ତ୍ତୀ ହେଇ ଉଭୟ ଭାଇଙ୍କ ଭିତରେ ଭ୍ରାତୃଦ୍ୱନ୍ଦ୍ୱ ଆରମ୍ଭ ହେଲା। ବାଳୀ ଯେତେବେଳେ ଜନ୍ମ ହେଲା, ଇନ୍ଦ୍ର ବାଳୀକୁ ଗୋଟିଏ ସୁବର୍ଣ୍ଣ ମାଳା ପ୍ରଦାନ କରିଥିଲେ। ଯେଉଁ ସୁବର୍ଣ୍ଣ ମାଳାକୁ ଗଳାରେ ପକେଇଲେ ବାଳୀ ଶତ୍ରୁର ଅଧେ ବଳକୁ ହରଣ କରେ। ଖାଲି ଏତିକି ନୁହଁ, ବ୍ରହ୍ମାଙ୍କ ଠାରୁ ମଧ୍ୟ ବାଳୀ ବରପ୍ରାପ୍ତ ହେଇଥିଲା, ତାର ସମସ୍ତ ବଳର ଅଧା ବଳକୁ ସପ୍ତ ଶାଳ ବୃକ୍ଷ ମଧ୍ୟରେ ଗୋପନ କରି ରଖୁଥିଲା। ବାଳୀ ମହାପରାକ୍ରମୀ ଶୌର୍ଯ୍ୟ ବୀର୍ଯ୍ୟ ପଣେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାର ତୁଲ୍ୟ ବୀର ନାହିଁ ଏ ତିନି ଭୁବନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶତ୍ରୁକୁ ଦେଖିଲେ ଅଧା ବଳ ହରି ନିଏ, ତିନି ଭୁବନରେ ତାର ସମ କେହି ନୁହେଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
এই ଇନ୍ଦ୍ର ପ୍ରଦତ୍ତ ମାଳାକୁ ଗଳାରେ ପକେଇ ବାଳୀ ତ୍ରିପୁରରେ ଆତଙ୍କ ସୃଷ୍ଟି କଲା, ସମସ୍ତ ଯୋଦ୍ଧାମାନଙ୍କୁ ଯୁଦ୍ଧ ଆହ୍ୱାନ କଲା ଏବଂ ମହାମହାଯୋଦ୍ଧାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କୁ ବିନାଶ କଲା। ବାଳିର ବଳ ଏମିତି କେତେ ଥିଲା କି ଆଜ୍ଞା? ବାଳି ବଳର ପ୍ରମାଣ ସେଦିନ ସୁଗ୍ରୀବ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଇଥିଲେ, ଯେତେବେଳେ ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନ କରିଥିଲେ। ରାମଚନ୍ଦ୍ର ଯେତେବେଳେ ବାଳିକୁ ନିହତ କରିବାର ପ୍ରତିଶ୍ରୁତି ଦେଲେ, ସୁଗ୍ରୀବ ହାତ ଯୋଡ଼ିଲା, କହିଲା, ପ୍ରଭୁ ଆପଣ ବାଳିକୁ ଏତେ ହେୟ କାହିଁକି ମନେ କରୁଛନ୍ତି? ବାଳିର ବଳ ସୃଷ୍ଟିରେ ବ୍ୟତିକ୍ରମ। ବାଳି ହେଉଛି ମହାପରାକ୍ରମୀ। ବାଳିକୁ ଯୁଦ୍ଧରେ ପରାସ୍ତ କରିବା ଏତେ ସହଜ ନୁହେଁ ପ୍ରଭୁ। ପ୍ରଭୁ ରାମଚନ୍ଦ୍ର ସେଦିନ ସୁଗ୍ରୀବକୁ ପଚାରିଥିଲେ, ବାଳିର ବଳ ଏମିତି କେତେ କି? ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଥିଲେ, କ'ଣ କହିଥିଲେ? ବାଳି ଅଟଇ ବଳି ବଳ ନୁହଇ କଳି, ଅଟେ ସେ ସୃଷ୍ଟି ବ୍ୟତିକ୍ରମ।
ବାଳି ଅଟଇ ବଳି ବଳ ନୁହଇ କଳି, ଅଟେ ସେ ସୃଷ୍ଟି ବ୍ୟତିକ୍ରମ।
ପ୍ରତିଦିନ ପ୍ରଭାତେ ପ୍ରାତ ଭ୍ରମଣ ହିତେ, ପୂର୍ବ ସମୁଦ୍ରରୁ ପଶ୍ଚିମ।
ହେ ରଘୁବୀର ରଘୁବୀର ରଘୁବୀର, ଦକ୍ଷିଣ ସାଗରୁ ଉତ୍ତର, ଭ୍ରମଣେ ନୁହଇ ଅଧୀର।
ଗିରି ଶିଖର ଭାଙ୍ଗି କରଇ ନାନା ଭଙ୍ଗୀ,
ଗିରି ଶିଖର ଭାଙ୍ଗି କରଇ ନାନା ଭଙ୍ଗୀ,
କନ୍ଦୁକ ସମ କରେ ବ୍ୟବହାର।
ହେ ରଘୁବୀର ରଘୁବୀର ରଘୁବୀର, ଦକ୍ଷିଣ ସାଗରୁ ଉତ୍ତର, ଭ୍ରମଣେ ନୁହଇ ଅଧୀର।
ବାଳି କେତେ ବଳର ଅଧିକାରୀ! ସୁଗ୍ରୀବ ସେଦିନ ରାମଚନ୍ଦ୍ରଙ୍କୁ କହିଥିଲେ, ପ୍ରଭୁ ବାଳି ପ୍ରତ୍ୟେକ ଦିନ ଯେତେବେଳେ ପ୍ରାତଃ ଭ୍ରମଣ କରିବା ପାଇଁ ଯାଏ, ଖାଲି ପାଦରେ ଚାଲି ଚାଲି ପୂର୍ବ ସମୁଦ୍ରରୁ ପଶ୍ଚିମ ସମୁଦ୍ର, ଦକ୍ଷିଣ ସମୁଦ୍ରରୁ ଉତ୍ତର ସମୁଦ୍ର ଚତୁର୍ଦିଗ ଭ୍ରମଣ କରି ସେ ଯେତେବେଳେ ଫେରିଆସେ କେବେ ବି କ୍ଳାନ୍ତି ଅନୁଭବ କରେ ନା। ବାଳିର ବଳ ଏତେ ଅପରିମିତ ବଳର ଅଧିକାରୀ। ପ୍ରଭୁ ରାମଚନ୍ଦ୍ର ଏକଥା ଶୁଣି ମନ୍ଦ ମନ୍ଦ ହସିଥିଲେ। ସେହି ବାଳି ଯେ ଏତେ ପରାକ୍ରମଶାଳୀ, ଏଠି ପ୍ରଶ୍ନ ଉଠୁଛି, ଯଦି ସୁଗ୍ରୀବ ସହିତ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ବାଳିର, ସୁଗ୍ରୀବକୁ ଜୀବନରୁ ମାରିଦେବା ପାଇଁ ବାଳି ପ୍ରତିଜ୍ଞା କଲା, ତେବେ ଋଶ୍ୟମୂକ ପର୍ବତକୁ ଯାଇ ସୁଗ୍ରୀବକୁ କ'ଣ ବାଳି ମାରିପାରିନଥାନ୍ତା? କାହିଁକି ବାଳି ଋଶ୍ୟମୂକ ପର୍ବତକୁ ଯାଏ ନାହିଁ? ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଜାଣିବା। ମୟ ଦାନବଙ୍କର ଆଜ୍ଞା ଦୁଇ ପୁଅ ଥିଲେ, ଦୁନ୍ଦୁଭି ଏବଂ ମାୟାବୀ। ଏଇ ଦୁଇ ପୁଅ ଏତେ ବଳଶାଳୀ ଥିଲେ, ସର୍ବଦା ସେ ଯୋଦ୍ଧାମାନଙ୍କୁ ଆହ୍ୱାନ କରୁଥିଲେ, ଆମ ସହିତ ଯୁଦ୍ଧ କର। କାରଣ ଦେହର ବଳ ଆଜ୍ଞା ତାଙ୍କ ପାଖରେ କଣ୍ଡୁ ସୃଷ୍ଟି କରେ। ସେ କଣ୍ଡୁକୁ ନିବାରଣ କରିବା ପାଇଁ ସେ ସର୍ବଦା ଯୁଦ୍ଧ ଆହ୍ୱାନ କରନ୍ତି ସମସ୍ତ ଯୋଦ୍ଧାମାନଙ୍କୁ। ଥରେ ଦୁନ୍ଦୁଭି ରାକ୍ଷସ ସମୁଦ୍ର କୂଳରେ ଛିଡ଼ା ହେଇଥିଲା, ଦେଖିଲା ସମୁଦ୍ରର ଉତ୍ତୁଙ୍ଗ ଢେଉ ଲହଡ଼ି ମେଳା ଉପରକୁ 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 ମାଡ଼ି ଆସୁଛି। ଦୁନ୍ଦୁଭି ଭାବିଲା, ବୋଧହୁଏ ଇଏ ବରୁଣ ରାଜା ହେଉଛନ୍ତି ମହାପରାକ୍ରମଶାଳୀ, ୟାଙ୍କରି ସହିତ ଟିକେ ଯୁଦ୍ଧ କରିବା, ଦେହର କଣ୍ଡୁ ନିବାରଣ କରିବା। ତେଣୁ ରାଜା ବରୁଣଙ୍କୁ ଯୁଦ୍ଧ ଆହ୍ୱାନ କଲା ଦୁନ୍ଦୁଭି ରାକ୍ଷସ। ବରୁଣ ମହାରାଜ ଆବିର୍ଭାବ ହେଇ ଦୁନ୍ଦୁଭିକୁ କହିଲେ, ହେ ଦୁନ୍ଦୁଭି, ମୁଁ ହେଉଛି ବରୁଣ ରାଜ ଜଳାଧିପତି, ମୁଁ ଯୁଦ୍ଧ ପ୍ରିୟ ନୁହେଁ, ମୁଁ ତୁମ ସହିତ କେବେ ଯୁଦ୍ଧ କରି ବିଜୟ ହାସଲ କରିପାରିବିନି, ତେଣୁ ମୁଁ ତୁମ ସହିତ ଯୁଦ୍ଧ କେବେ ବି କରିବି ନାହିଁ। ଦୁନ୍ଦୁଭି କହିଲା, ଠିକ୍ ଅଛି, ଯଦି ଆପଣ ମୋ ସହିତ ଯୁଦ୍ଧ କରିବେ ନାହିଁ, ତାହେଲେ ମୋର ସମକକ୍ଷ ଯୋଦ୍ଧା କିଏ ଅଛି, କାହା ସହିତ ମୁଁ ଯୁଦ୍ଧ କଲେ ମୋ ଦେହର କଣ୍ଡୁ ନିବାରଣ କରିପାରିବି, ତା ନାଁ କୁହନ୍ତୁ। ବରୁଣ ରାଜା କହିଲେ, ଓ ଦୈତ୍ୟରାଜ, ଯୁଦ୍ଧ କରିବା ପାଇଁ ଚାହୁଁଛ ତ ତୁମ ସମକକ୍ଷ ଯୋଦ୍ଧା ଜଣେ ଅଛି। କିଏ? ଦୁନ୍ଦୁଭି ପଚାରିଲା। ତ ରାଜା ବରୁଣ କହିଲେ, ଶିବ ଭଗବାନଙ୍କର ଶ୍ୱଶୁର ହେଉଛନ୍ତି ହିମାଳୟ, ତୁମ ସମକକ୍ଷ ଯୋଦ୍ଧା। ଯାଅ ନା, ଯଦି ଯୁଦ୍ଧ ଚାହୁଁଛ ତାହେଲେ ସେ ହିମାଦ୍ରିଙ୍କ ସହିତ ଯୁଦ୍ଧ କରିବ, ନିଶ୍ଚିତ ଭାବରେ ସେ ତୁମ ମନୋବାଞ୍ଛା ପୂରଣ କରିବେ। ବରୁଣ ରାଜାଙ୍କ ପାଖରୁ କଥାଟା ଶୁଣିବା ପରେ ଦୁନ୍ଦୁଭି ରାକ୍ଷସ ଆନନ୍ଦ ହେଇଗଲା। ଯାହା ହଉ, ଏତେ ଦିନ ପରେ ମୁଁ ଜଣେ ସମକକ୍ଷ ଯୋଦ୍ଧା ପାଇଛି ଯୁଦ୍ଧ କରିବା ପାଇଁ। ଯାଇକି ପହଞ୍ଚିଗଲା ହିମାଳୟଙ୍କ ନିକଟରେ। ହଜାରେ ହାତୀର ବଳ ଦୁନ୍ଦୁଭି ରାକ୍ଷସର। ଡାକ ଦେଲା, ହେ ହିମାଦ୍ରି, ହେ ହିମାଳୟ, ତୁମେ ପରା କୁଆଡ଼େ ମହାନ ଯୋଦ୍ଧା, ମହାନ ବଳଶାଳୀ, ନଭଶ୍ଚୁମ୍ବୀ ଶୃଙ୍ଗ ଧାରଣ କରିଛ, ଆସ ନା, ମୁଁ ତୁମକୁ ଯୁଦ୍ଧ ଆହ୍ୱାନ କରୁଛି, ମୋ ସହିତ ଯୁଦ୍ଧ କର ଏବଂ ମୋର ଯୁଦ୍ଧ ଇଚ୍ଛାକୁ ପୂରଣ କର। ହିମାଳୟ ଆବିର୍ଭାବ ହେଇ ଦୁନ୍ଦୁଭିକି କହିଲେ, ହେ ଦୈତ୍ୟରାଜ, ମୁଁ ତ ଗୋଟେ ପର୍ବତ, ଆଉ ତା ଛଡ଼ା ମୁଁ ଯୁଦ୍ଧପ୍ରିୟ ନୁହେଁ, ମୁଁ ତୁମ ସହିତ ଯୁଦ୍ଧ କରିପାରିବିନି। ଆଉ ଯଦି ବି ମୁଁ ତୁମ ସହିତ ଯୁଦ୍ଧ କରିବି, ମୋ ବକ୍ଷ ଦେଶରେ ହଜାର ହଜାର ସାଧୁ ସନ୍ଥ ମୁନି ଋଷିମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କର କ୍ଷତି ହେବ, ତେଣୁ ମୁଁ ତୁମ ସହିତ ଯୁଦ୍ଧ କରିପାରିବିନି। ଆଉ ଜଣେ ଅଛି ତୁମ ସମକକ୍ଷ ଯୋଦ୍ଧା, ଯାଅ ତାଙ୍କ ସହିତ ଯୁଦ୍ଧ କରିବ। କିଏ? କେ ଅଛି ସମର୍ଥ ମୋର ସଙ୍ଗେ ଯୁଝିବାକୁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଦିଅ ତାର ନାମ, ଯିବି ତା ପାଖକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏତେ ବୋଲି ହିମାଳୟ ମନେ ଚିନ୍ତା କଲେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଷ୍କିନ୍ଧା ରାଜନ ବାଳୀ ଏକା ସମତୁଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହିମାଳୟ କହିଲେ, କିଷ୍କିନ୍ଧାର ରାଜା ବାଳୀ, ସେ କେବଳ ତୁମର ସମକକ୍ଷ ଯୋଦ୍ଧା। ହେ ଦୁନ୍ଦୁଭି, ତୁମେ ଯାଅ, ତାଙ୍କର ସହିତ ଯୁଦ୍ଧ କଲେ ତୁମର ଇଚ୍ଛା ପୂରଣ ହେବ। ହିମାଳୟଙ୍କର ପରାମର୍ଶରେ ରାକ୍ଷସ ଦୁନ୍ଦୁଭି ଗୋଟେ ବିଶାଳ ମହିଷ ରୂପ ଧାରଣ କରି ଯାଇ କିଷ୍କିନ୍ଧା ରାଜ୍ୟର ସିଂହଦ୍ୱାରରେ ପହଞ୍ଚିଗଲା ଏବଂ ବିଶାଳ ଗର୍ଜନ କରି ତାର ଶିଙ୍ଗରେ ମାଟିକୁ ତାଡ଼ି ବୃକ୍ଷଗୁଡ଼ିକୁ ବିଦାରଣ କରି ସିଂହଦ୍ୱାରକୁ ଭାଙ୍ଗି ରୁଜି ଚୁରମାର କରି ଗର୍ଜନ କରି ଯୁଦ୍ଧ ଡାକରା ଦେଲା। କହିଲା, ଏ ବାଳୀ, ଆରେ ତୁ କାଳେ ଏ ସୃଷ୍ଟିର ଶ୍ରେଷ୍ଠ ଯୋଦ୍ଧା, ଆରେ ବାହାରିଆ ନା, ମୁଁ ଦୁନ୍ଦୁଭି ରାକ୍ଷସ, ମୁଁ ଯୁଦ୍ଧ ଚାହେଁ, ମୋ ସହିତ ଯୁଦ୍ଧ କର। ଆରେ ରେ ବାନର, କେତେ ତୁ ମାତର ଦେଖାଉଛୁ ଏଡ଼େ ଢମ,
ଓ ଦେଖାଉଛୁ ଏଡ଼େ ଢମ।
ଆଜି ମୋର ହସ୍ତୁ କେ ତୋତେ ରଖିବ, ଆଜି ମୋର ହସ୍ତୁ କେ ତୋତେ ରଖିବ, ନାହିଁ ତୋର ପରିତ୍ରାଣ,
ଓ ନାହିଁ ତୋର ପରିତ୍ରାଣ।
ଦୁନ୍ଦୁଭି ରାକ୍ଷସ ଯେତେବେଳେ ବିଶାଳ ମହିଷ ରୂପ ଧାରଣ କରି ଯୁଦ୍ଧ ଆହ୍ୱାନ କଲା, ବାଳୀ ଅନ୍ତପୁର ମଧ୍ୟରେ ସ୍ତ୍ରୀ ତାରା ସହିତ ବାର୍ତ୍ତାଳାପ କରୁଥିଲା ବିଶ୍ରାମ କକ୍ଷରେ। କାନରେ ବାଜିଲା। ବାଳୀ ମନେ ମନେ ଚିନ୍ତା କଲା, ଅସମୟରେ କିଏ ଗୋଟାଏ ଗର୍ଜନ କରୁଛି ସିଂହଦ୍ୱାରରେ, ଇଏ ତ ଗୋଟେ ମହିଷର ଗର୍ଜନ ଭଳି ଜଣାପଡ଼ୁଛି, କିଏ ସେ? ଠିକ୍ ଏହି ସମୟରେ ଦୂତମାନେ ଆସି ବାଳୀକୁ ସମ୍ବାଦ ଦେଲେ, ଗୋଟାଏ ମହିଷ ରୂପୀ ରାକ୍ଷସ ସିଂହଦ୍ୱାରରେ ଗର୍ଜନ କରୁଛି, ଯୁଦ୍ଧ ଡାକରା ଦଉଛି ଆପଣଙ୍କୁ। ମହାରାଜ, ଆପଣ ତା ଯୁଦ୍ଧ ଡାକରାକୁ ଗ୍ରହଣ କରିବେ? ବାଳୀ ମନେ ମନେ ଚିନ୍ତା କଲା, କାର ମରଣ ସମୟ ଆସିକି ପହଞ୍ଚିଲା ରେ, ବାଳୀକୁ ପୁଣି ଯୁଦ୍ଧ ଆହ୍ୱାନ ଦଉଛି, ଏମିତି କିଏ ସୃଷ୍ଟିରେ ଅଛି ବାଳୀ ସହିତ ଯୁଦ୍ଧ କରି ଜୀବନ ବଞ୍ଚେଇକିରି ଯିବ? ଡାକିଲା, ଏ ତାରା, ମୁଁ ଯିବି, ଇଏ ମୂର୍ଖ ମହିଷ ରୂପେ ରାକ୍ଷସକୁ ଉପଯୁକ୍ତ ଦଣ୍ଡ ବିଧାନ କରିବି। ବାଳୀ ସହିତ ପୁଣି ଯୁଦ୍ଧ ଡାକରା ଦଉଛି। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଗୋଟେ ସୁନ୍ଦର ପଦ ଗାଉଛି ଆଜ୍ଞା।
ମାର୍ଜାର ପୁଚ୍ଛରେ ନାଚିକେ ମୂଷିକ ପାଇଛି କି କାହିଁ ପରିତ୍ରାଣ?
ମାର୍ଜାର ପୁଚ୍ଛରେ ନାଚିକେ ମୂଷିକ ପାଇଛି କି କାହିଁ ପରିତ୍ରାଣ?
ଗରୁଡ଼ ଆବାସେ କାକୋଦର ପଶି ଫେରିଛି କି କାହିଁ ସମ୍ମାନ?
ଜଳି ହୁତାସନ, ଜଳି ହୁତାସନ, ଜଳି ହୁତାସନ, ଜଳି ହୁତାସନ, ପତଙ୍ଗ ଫେରିଛି ହୁତାସନ, ଜଳି ହୁତାସନ, ଜଳି ହୁତାସନ।
ବାଳି ଯେତେବେଳେ ଯୁଦ୍ଧ କରିବା ପାଇଁ ବାହାରିଲା, ତାରା ହାତ ଯୋଡ଼ିଲା, କହିଲା, ସ୍ୱାମୀ, ମୋତେ କାହିଁକି ଭଲ ଲାଗୁନି କଥାଟା। ଗୋଟା ରାକ୍ଷସ ମାୟାରେ ମହିଷ ରୂପ ଧାରଣ କରି ତୁମ ସହିତ ଯୁଦ୍ଧ ଡାକରା ଦଉଛି, ମୋତେ ଅମଙ୍ଗଳ ସୂଚକ ସଂକେତ ଜଣାପଡ଼ୁଛି। ହେ ସ୍ୱାମୀ, ତୁମେ ଯୁଦ୍ଧକୁ ଯାଆନା, ମୋ କଥା ମାନ। ଆହେ ପ୍ରାଣଧନ ଘେନ ନିବେଦନ, ଯୁଦ୍ଧରେ ନ ବଳାମତି ହେ।
ଆହେ ପ୍ରାଣ ଧନ ଘେନ ନିବେଦନ, ଯୁଦ୍ଧରେ ନ ବଳା ମତି ହେ।
ସମରେ କି ହେବ କିଏ ବା କହିବ?
ସମରେ କି ହେବ କିଏ ବା କହିବ?
ନ ଦିଅ ମୋତେ ବିପତ୍ତି ହେ। ଆହେ ପ୍ରାଣ ଧନ ମୋର, ବାରେ ଦାସୀ ମନା ମାନ ମୋର ହେ।
ଆହେ ପ୍ରାଣ ଧନ ମୋର।
ତାରା ହାତ ଯୋଡ଼ି ବାଳିକୁ ବିରୋଧ କଲା, ଯାଅନି ତୁମେ ଯୁଦ୍ଧ କରିବା ପାଇଁ। ବାଳି କହିଲା, ଏ ତାରା, ତମେ ପରା ବୀର ରମଣୀ, ଛାର ଗୋଟେ ମହିଷ ମୋତେ ଯୁଦ୍ଧ ଡାକରା ଦଉଛି, ତମେ ମୋତେ ଅଟକଉଛ, ମୁଁ ଯିବିନି ଯୁଦ୍ଧ କରିବା ପାଇଁ, ତୁମ ପଣତ କାନି ତଳେ ଆତ୍ମଗୋପନ କରିବି। ଇଏ କ'ଣ ମୋର ବୀରତ୍ୱ? ଏଇ କ'ଣ ମୋର କ୍ଷତ୍ରିୟ ପଣିଆ? ନା, କ୍ଷତ୍ରିକୁଳେ ଜନ୍ମି କାପୁରୁଷ ପଣେ ଜିଇଲେ ଜୀବିତ ଯେବେ।
ଓ ଜିଲେ ଜୀବିତ ଯେବେ।
କହ ଭବେ ଆଉ ଜୀବନ ମୃତ ବୋଲି କାହାକୁ କହିବା ତେବେ?
ଓ କାହାକୁ କହିବା ତେବେ?
ଶତ୍ରୁ ଭୟରେ ବଞ୍ଚି ରହିବା ଯାହା, ମରିବା ସେଇଆ। ଏ ତାରା, ତମେ ମୋତେ ହସି ହସି ବିଦାୟ ଦିଅ ନା, ଦେଖିବ ସେ ମୋର କିଛି ବି କ୍ଷତି କରିପାରିବନି। ଅଚିରେ ମୁଁ ସେ ମାୟାବୀ ରାକ୍ଷସକୁ ଧ୍ୱଂସ କରି ବିନାଶ କରି ତୁମ ନିକଟକୁ ଫେରିଆସିବି। ବାଳି ତାରା ନିକଟରୁ ବିଦାୟ ନେଇ ଯାଇ ସିଂହଦ୍ୱାରରେ ପହଞ୍ଚିଲା। ଦୁନ୍ଦୁଭି ରାକ୍ଷସ ଏବଂ ବାଳି ଉଭୟଙ୍କ ମଧ୍ୟରେ ଏମିତି ଯୁଦ୍ଧ ଆରମ୍ଭ ହେଲା ଆଜ୍ଞା, ଏ ଯୁଦ୍ଧ ସୃଷ୍ଟିରେ ହେଉଛି ଅନ୍ୟତମ ଯୁଦ୍ଧ, ବିରଳ ଯୁଦ୍ଧ। କାରଣ ବାଳି ମହାପରାକ୍ରମୀକୁ ଏ ଦୁନ୍ଦୁଭି ରାକ୍ଷସ ମଧ୍ୟ କିଛି କମ ନୁହେଁ। ସୁନ୍ଦର କଥାଟିଏ ପୁରାଣ ପୃଷ୍ଠାର। ଯେତେବେଳେ ବାଳି ଏବଂ ଦୁନ୍ଦୁଭି ଭିତରେ ଯୁଦ୍ଧ ଚାଲିଛି, କେମିତିକା ଯୁଦ୍ଧ? ବଡ଼ା ପଦ ଆଜ୍ଞା, ଗଡ଼ାଗଡ଼ି ଭିଡ଼ା ଭିଡ଼ି କଚଡ଼ା କଚଡ଼ି,
ଗଡ଼ା ଗଡ଼ି ଭିଡ଼ା ଭିଡ଼ି କଚଡ଼ା କଚଡ଼ି,
ଆକାଶରେ ଶୁଭେ ଯେହ୍ନେ ଘନ ଘଡ଼ଘଡ଼ି,
ଆକାଶରେ ଶୁଭେ ଯେହ୍ନେ ଘନ ଘଡ଼ଘଡ଼ି,
ଏକ କୁଆରେ କବଳି ଦୁଇ ମହାବୀର,
ଏକ କୁଆରେ କବଳି ଦୁଇ ମହାବୀର,
ବେଳୁ ବେଳ ଯୁଦ୍ଧ ତାଙ୍କ ହୋଇଲା ପ୍ରବଳ,
ବେଳୁ ବେଳ ଯୁଦ୍ଧ ତାଙ୍କ ହୋଇଲା ପ୍ରବଳ।
ବେଳକୁ ବେଳ ଏତେ ପ୍ରବଳ ମାତ୍ରାରେ ତାଙ୍କର ଯୁଦ୍ଧ ଆରମ୍ଭ ହେଲା, ଯାହାକୁ ଦେଖି ଇନ୍ଦ୍ର ପ୍ରମାଦ ଗଣିଲେ। କାରଣ ଇନ୍ଦ୍ରଙ୍କର ପୁଅ ହେଉଛନ୍ତି ବାଳି, ଆଉ ବାଳିର ସୁରକ୍ଷା ନିଶ୍ଚିତ ଭାବରେ ଇନ୍ଦ୍ର ଚିନ୍ତା କରିବେ ନା। କୋଉ ବାପ ଚାହେଁ ପୁଅ ଯୁଦ୍ଧରେ ବିଜୟ ଲାଭ ନ କରୁ? ଇନ୍ଦ୍ର ଅନ୍ତର୍ଗତରେ ବାଳିକୁ ଚେତେଇ ଦେଲେ, କହିଲେ, ଏ ବାଳି, ଆରେ ମୁଁ ଯେଉଁ ସୁବର୍ଣ୍ଣ ମାଳା ତୋତେ ଦେଇଥିଲି, ଇଏ ସୁବର୍ଣ୍ଣ ମାଳାକୁ ତୁ ଗଳାରେ ଧାରଣ ନ କରି ଯୁଦ୍ଧ କଲେ କେବେ ବି ଦୁନ୍ଦୁଭି ନିକଟରୁ ବିଜୟ ପ୍ରାପ୍ତ ହେଇପାରିବୁ ନାହିଁ। ଆଜ୍ଞା, ଅନ୍ତପୁର ମଧ୍ୟରେ ବିଶ୍ରାମ କକ୍ଷରେ ବିଶ୍ରାମ ନେଉଥିଲା ନା ବାଳୀ, ହଠାତ୍ ଯୁଦ୍ଧକ୍ଷେତ୍ରକୁ ଆସିଛି, ତେଣୁ ଇନ୍ଦ୍ରପ୍ରଦତ୍ତ ମାଳାଟା ଗଳାରେ ଧାରଣ କରିନାହିଁ। ପିତା ଇନ୍ଦ୍ରଙ୍କର ପରାମର୍ଶରେ ବାଳୀ ସେଇ ଇନ୍ଦ୍ରପ୍ରଦତ୍ତ ସୁବର୍ଣ୍ଣ ମାଳାକୁ ପରିଧାନ କରିବା ଦ୍ୱାରା ଅକସ୍ମାତ୍ ଦୁନ୍ଦୁଭିର ଅଧେ ବଳକୁ ହରଣ କରିନେଲା ବାଳୀ। ସହଜ ବ୍ରହ୍ମାଙ୍କର ବରପ୍ରାପ୍ତ ହେଇଥିଲା। ଯେତେବେଳେ ଅଧେ ବଳ ହ୍ରାସ ହେଲା ଦୁନ୍ଦୁଭିର, କ୍ରମେ କ୍ରମେ ଦୁନ୍ଦୁଭି ଶକ୍ତିହୀନ ହେଲା। ଏବଂ ଇଏ ବାଳୀ କ'ଣ କଲେ ଆଜ୍ଞା? ଇଏ ଦୁନ୍ଦୁଭି ରାକ୍ଷସର ଦୁଇ ପାଦକୁ ଧରି ବୁଲେଇ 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 ଖୁବ୍ ଦୂରକୁ ଫୋପାଡ଼ି ଦେଲା। ଶକ୍ତ ମୁଥ ପ୍ରହାରରେ ରକ୍ତ ବମନ କରିବାରୁ ଏ ଦୁନ୍ଦୁଭି ରାକ୍ଷସ ଯାଇ ପଡ଼ିଲା କୋଉଠି ଆଜ୍ଞା? ଋଶ୍ୟମୂକ ପର୍ବତର ପାଦଦେଶରେ। ଏବଂ ତାର ରକ୍ତ ଛିଟା ଯାଇ ଋଶ୍ୟମୂକ ପର୍ବତରେ ତପସ୍ୟାରତ ଗୋମତ ଋଷିଙ୍କର ଆଶ୍ରମକୁ ଶୋଣିତ ସିକ୍ତ କରିଦେଲା। ଗୋମତ ଋଷି ତପସ୍ୟା ଭଗ୍ନ ହେଇଗଲା। ଜାଣିଲେ ବାଳିର କାର୍ଯ୍ୟ ଇଏ। ଆରେ ଆରେ ମୂର୍ଖ ବାଳି, ଏ କି କର୍ମ କଲୁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରକ୍ତ ଛିଟା ଦେଇ ମୋତେ ଅପବିତ୍ର କଲୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଅର୍ବାଚୀନ ମୋର ଅଭିଶାପ ଘେନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଠାକୁ ଆସିଲେ ନିଶ୍ଚୟ ହାରିବୁ ଜୀବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଋଷି ଗୋମତ ସେଦିନ ଅଭିଶାପ ଦେଇଥିଲେ ବାଳିକୁ, ରେ ବାଳି, ତୁ ଯେଉଁ ଅପକର୍ମ କଲୁ, ରକ୍ତ ଛିଟା ପକେଇ ମୋ ଆଶ୍ରମକୁ ଅପବିତ୍ର କଲୁ, ମୋ ତପସ୍ୟା ଭଗ୍ନ କଲୁ, ଇଏ 100 ଯୋଜନ ଭିତରକୁ ତୁ ଆଉ କେବେ ବି ଆସିବୁନି। ଯଦି ଆସୁ ତାହେଲେ ତୋର ମୃତ୍ୟୁ ଅନିବାର୍ଯ୍ୟ। ଦର୍ଶକ ବନ୍ଧୁ, ଆମ ପୁରାଣର ଗଣ୍ଠି ଥିଲା ବାଳି ଋଶ୍ୟମୂକ ପର୍ବତକୁ କାହିଁକି ଯାଏନ ନାହିଁ? କେବଳ ଗୋମତ ଋଷିଙ୍କର ଅଭିଶାପ ପାଇଁ ବାଳି ଋଶ୍ୟମୂକ ପର୍ବତକୁ ଯାଏନ ନାହିଁ, ଯେଉଁଥିପାଇଁ ସୁଗ୍ରୀବ ନିଜର ପ୍ରାଣ ରକ୍ଷା କରିବା ପାଇଁ ଋଶ୍ୟମୂକ ପର୍ବତରେ ଆତ୍ମଗୋପନ କରିଥିଲେ। ଏ ପୁରାଣର ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସାଧୁ, ସନ୍ଥ, ମୁନି, ଋଷି ଏମାନେ ହେଉଛନ୍ତି ସମାଜର ମଙ୍ଗଳକାରୀ। ସେମାନେ ଜୀବନକୁ ସମାଜ ପାଇଁ ଉତ୍ସର୍ଗ କରିଥାନ୍ତି। କେବେ ବି ସେମାନଙ୍କର ତପସ୍ୟା, ସେମାନଙ୍କର ସାଧନା, ସେମାନଙ୍କର କାର୍ଯ୍ୟରେ ବାଧା ଦିଅନ୍ତୁନି ଆଜ୍ଞା, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଏ ସଂସାରର ମଧ୍ୟ ମଙ୍ଗଳ ହେବ।